ତ ଆମେ ଆଉ ଗୋଟେ ଉପରକୁ ଯାଉଛୁ, ଆଉ ଗୋଟେ ଟପକୁ, ମୁକୁଳିଙ୍ଗିଆ। ଏଇଟା ଚଲା ରାସ୍ତା। ତ ବର୍ଷା ଜବର ହଉଛି ଭାଇ ଏଠି।
City lights blink, they got secrets.
ଚଲା ରାସ୍ତାରେ ଯାଉଛୁ ଆମେ। ହଁ, ଦେଖନ୍ତୁ।
Painted asphalt whispers.
ଏଇଟା। ଏ ରାସ୍ତାରେ ଆମେ ଯାଉଛୁ, ଠିକ ଅଛି। ଏ ରାସ୍ତାରେ ଯାଉଛୁ, ଟପକୁ ପହଞ୍ଚୁଛି। ପହଞ୍ଚିଲା ପରେ ଆଜି ଟିକେ ଆମ ପାଇଁ ବେଡ ଲକ୍।
Like memories. Walking through the midnight, chasing dreams.
ବର୍ଷା ସିରିୟସ ହେଉଛି ଇଆଡ଼େ।
Echo of your laugh, now a ghost in
ଘାଟି ଭୟଙ୍କର, ମୋଟା ଲୋକ ଟିକେ ଆସିବା ବହୁତ କଷ୍ଟ ହଉଛି ମୋ ଭଳିଆ।
Crack where the smile decayed.
କିନ୍ତୁ ବହୁତ ସୁନ୍ଦର ହେଇଛି। ଭିତରେ ଆମେ ଗଛ ଗୁମ୍ଫା ଭିତରେ ଭିତରେ ଯାଉଛୁ।
Voices in my your tune.
ଆଉ ଦେଖୁଛନ୍ତି, ଏପଟେ ଆମର ଦାଦା ଅଛନ୍ତି। ଇଏକୁ ପହଞ୍ଚିଲୁ ଆମେ।
Shadows under a silver moon.
ତ ଦେଖନ୍ତୁ ଏଇଟା।
Falling
ବାପରେ, ପରେ ଗଲା ଏକା ମୁଣ୍ଡ ଖରାପ।
the sky. Every trail burns bright.
Risk ବହୁତ ଭାଇ।
Won't tell me why.
ଦେଖୁଛନ୍ତି ଏଇଟା ଟପ୍।
The echoes where love used to bloom.
ଦେଖୁଛନ୍ତି ଏଇଟା।
The deep of Under a pale lit room.
ତ ବର୍ଷାରେ ଆମେ ଭିଡ଼ିଓ ବନାଉଛୁ କି। ଦେଖନ୍ତୁ, ଆଉ ଗୋଟେ ବହୁତ ସୁନ୍ଦର ଭ୍ୟୁ ସେଇଠି। ଏଠି ଆମର ଭାରତୀୟ ଝଣ୍ଡା ଲାଗିଛି, ଯୋଉଟା ପତାକା ଆଉ ସ୍ୱାଧୀନତା ଦିବସରେ ଆମର ଲାଗିଛି ଏଇଠି।
Flickers out,
ତ ସେଇ ବିଷୟରେ ମୁଁ ଦେଖେଇବି।
Trying to map a route.
ବହୁତ ସୁନ୍ଦର ହେଇଛି ଜାଗା। ଯଦି ମେଘୁଆ ହେଇନଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ ଆଜି ଟିକେ ମେଘୁଆ ବେଶୀ ହେଇଗଲା, ବର୍ଷା ବେଶୀ ହେଇଛି।
Searching in the void
ତେଣୁ କୌଣସି ଭ୍ୟୁସ୍, ଭଲ ଭ୍ୟୁଜଟା ଆମେ ଦେଖେଇ ପାରୁନୁ ମୁଁ। ତ ନେକ୍ସଟ ଭିଡ଼ିଓ ଯଦି ନେକ୍ସଟ ଥର ପୁଣି ଆସିବି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି।
Fingers
କିନ୍ତୁ ତଳକୁ କାଲି ଯିବାକୁ ପଡୁଛି, କାଲି ବଡ଼ ବଡ଼ ପଥର ଅଛି। ତ ଦେଖନ୍ତୁ, ଏଇଟା ହେଲା ଆମର
Ocean tide crash in the chest waves Still drowning in your
ଜାତୀୟ ପତାକା। ସ୍ୱାଧୀନତା ଦିବସରେ ଏଇଟା ଏଠି ଲଗା ହେଇଛି, ବହୁତ ସୁନ୍ଦର ହେଇଛି। ତ ଏଇଟା ତଳ ଭ୍ୟୁଜଟା ଦେଖନ୍ତୁ, କିଛି ଦେଖାଯାଇଥାନ୍ତା, କିନ୍ତୁ ପୁରା ମେଘ ହେଇଛି। ତ କୌଣସି ପ୍ରକାର ଆମେ ଭଲ ଭ୍ୟୁଜଟା ଦେଖେଇ ପାରୁନୁ, କିନ୍ତୁ ମୁଁ ଟ୍ରାଏ କରିଥିଲି। କିନ୍ତୁ ଆଜି ଏପଟେ ବି ଭଲ ଭ୍ୟୁଜଟା ଥିଲା, କିନ୍ତୁ ଏପଟେ ବି ପୁରା ମେଘୁଆ ହେଇଛି। ଦେଖନ୍ତୁ, ପୁରା ଟୋଟାଲି ମେଘୁଆ ହେଇଛି। ହଁ, ଟୋଟାଲି ମେଘ ହେଇଛି ଦେଖନ୍ତୁ। ତ ଆମେ କୌଣସି ସୁନ୍ଦର ବିଷୟ ଦେଖେଇ ପାରୁନୁ ମୁକୁଳିଙ୍ଗିଆର, କିନ୍ତୁ ଆସିଛୁ ତ ଟିକେ ଭିଡ଼ିଓଟା ବନେଇବା। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟା ଭଲ ଲାଗିବ, କମେଣ୍ଟ କରିବେ ଭିଡ଼ିଓ। ତ ଭିଡ଼ିଓଟା ନିଶ୍ଚିନ୍ତ ବିଷୟରେ ଆପଣମାନେ ତ ଆପଣ କେବେ ଯାଇଛନ୍ତି କି ନାହିଁ, ଯଦି ଯାଇଛନ୍ତି ବି, ଯାଇନ ନାହାନ୍ତି ବି, ତାହେଲେ ବି କମେଣ୍ଟ କରିବେ ଆପଣ। ତ ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ। ତ ଜାଗାଟା ବି କିନ୍ତୁ ବହୁତ ଜଲ୍ଦି ଆପଣ ବର୍ଷା କମ୍ ଟାଇମରେ ଆସିବେ, କିନ୍ତୁ ଜାଗାଟା ବହୁତ ସୁନ୍ଦର ହେବ। ତ କେତେ ସୁନ୍ଦର ଜାଗା। ତ ଆପଣମାନେ କେବେ ଯଦି ଆସିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣ ସିଧା ଆସିବେ ଗୁଡ୍ରି ପଡ଼ି କନଭାଗିରିଠୁ। ତ ସେପଟେ ଯଦି ଦାରିଙ୍ଗବାଡ଼ି ରାଇକିଆ ଦେଇକି ଆସିବେ, ରାଇଟ୍ ସାଇଡ୍ ଯିବେ। ଉଦୟଗିରି ଦେଇକି ଆସିବେ, ଲେଫ୍ଟ ସାଇଡ୍। ତ ସେଇଠୁ ଆସିଲା ପରେ ଆଗକୁ ଆଉ ଗୋଟେ ସ୍କୁଲ ଛକ ପଡ଼ିବ, ସେଇଠୁ ପୁଣି ରାଇଟ୍ ସାଇଡ୍। ତ ସେଇଠି ସିଧା ଆମର ସିକ୍ ଡ୍ୟାମ୍ ଅଛି, ସେଇଠି ଗୋଟେ ପାର୍କ ଅଛି, ମୁଁ ସେ ପାର୍କ ବି ଦେଖେଇବି ଆପଣଙ୍କୁ। ସେ ପାର୍କ ଗଲା ପରେ ସିଧା ଆସିବେ ଆପଣ, ଆଉ ସେଇଠୁ ପୁଣି ପ୍ରାୟ 4 କିଲୋମିଟର ପାଖାପାଖି। ତ ଦୂର ତ ବହୁତ ଅଛି, ପାହାଡ଼ ବି ଅଛି। ଚଢ଼ିକି ପାହାଡ଼ ଆସିଛି ମୁଁ। ତଳକୁ ଯିବା ପାଇଁ ଏବେ ମୋର ଚିନ୍ତାରେ ଅଛି, ଯାହା ବି ହଉ। କିନ୍ତୁ ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଭ୍ୟୁଜଟା ଟିକେ ଟିକେ।
Every trail burns bright, but they won't tell me why. Colliding with the echoes where love used to bloom. In the deep of the night, under a pale lit room. Street lamp flickers out, matches my doubt. Counting lonely steps, trying to map a route. Past the pain and the fear, beyond the cold air. Searching in the void like you'd still be there.
ମୁଁ ଯାଇଥିଲି।
ଥିଲି ମଝିରେ ମେଘାଳୟର ଭିଡ଼ିଓ ବି ଅପଲୋଡ କରିଛି, କିନ୍ତୁ କଣ୍ଟେଣ୍ଟ ଭଲରେ ହେଇନଥିବ। ତ ସେ ଜାଗାରେ ବି ସେମ୍, ତ ମେଘାଳୟରେ ଏମିତି ଅଛି। ସେଥିପାଇଁ ଏଇଟା ବୋଧେ ଆମ ଓଡ଼ିଶାର ତା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ମେଘାଳୟ। ତ ମୁଁ ସେମିତି ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ତ ଆସ୍ତେ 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 ଟିକେ ମେଘଟା କମି କମି ଯାଉଛି, ତ ସିନ୍ଟା ବହୁତ ସୁନ୍ଦର ଭାବରେ ଆସୁଛି। ତ ଏପଟେ ଆଉ ଥରେ ଦେଖେଇବି ମୁଁ। ଭିଡ଼ିଓଟା ବହୁତ ଲମ୍ବା ହବ, କିନ୍ତୁ ମୁଁ ସର୍ଟ ସର୍ଟ କରିକି ଦେଖେଇବି ଆପଣଙ୍କୁ। ଆଉ ଯୋଉ ବେଶୀ ଲମ୍ବା ଭିଡ଼ିଓ ହେଲେ ଆପଣମାନେ ବୋର୍ ହେଇଯିବେ। ବହୁତ ସୁନ୍ଦର ଟପକୁ ଯାଉଛି ମୁଁ, ଦେଖୁଛନ୍ତି ଏଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ଭ୍ୟୁଜ୍ ବି ଆସୁଛି ଏଇଠି। ତ ଏଇଟା ଆମର ଭାରତୀୟ ଝଣ୍ଡା ଆଉ ଜାତୀୟ ପତାକା। ତ ଏପଟେ ବି ଗୋଟେ ସିନ୍, ତ ବହୁତ ସୁନ୍ଦର ସିନ୍। ବର୍ଷା ହେଇଛି ତ ମତେ ଟିକେ ଡର ଲାଗୁଛି ଏଇଠି ଗୋଡ଼ ଖସିବ କହିକି। ଏଠି ବହୁତ ବିଷୟ ମୁଁ ବନେଇବାକୁ ଚାହୁଁଥିଲି, କିନ୍ତୁ ଧୀରେ ଧୀରେ ମେଘ ବେଶୀ ହେଇଗଲାରୁ ଆମେ ବନ୍ଦ କରିଥିଲୁ। କିନ୍ତୁ ଯଦି ମେଘ କମିବ, ପୁଣି ଆମେ ସେମାନଙ୍କୁ ଦେଖେଇବୁ। ଠିକ ଅଛି, ତ ଏ ଭିଡ଼ିଓଟା ଏତିକିରେ ମୁଁ ଷ୍ଟପ୍ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖେଇବି ଏ ମୁକଳିଙ୍ଗାର ସିନ୍। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ କରିବେ ଆଉ ନୂଆ ଦେଖନ୍ତୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କୁ ଦେଖାହେବ। ନମସ୍କାର, ଜୁହାର।